ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର। ବନ୍ଧୁଗଣ, ଗୋଟିଏ ପାର୍ଲାମେଣ୍ଟରେ ଗୋଟେ ଅଭିଭାଷଣ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣ ମାଧ୍ୟମରେ ଭାରତବର୍ଷର କୃଷକ ଏବଂ ବିଶେଷ କରିକି ଓଡ଼ିଶାର କୃଷକମାନଙ୍କ ପାଇଁ ମୋଦି ସରକାରଙ୍କର ଯେଉଁ ପ୍ରତିବଦ୍ଧତା, ତା ଉପରେ ଏକ ବିସ୍ତୃତ ବିବରଣୀ ସେ ଉପସ୍ଥାପନ କରିଥିଲେ। ସେ ବିସ୍ତୃତ ବିବରଣୀ ମାଧ୍ୟମରେ ଭାରତବର୍ଷର ଚାଷୀ ଏବଂ ଓଡ଼ିଶାର ଚାଷୀଙ୍କ ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର କମିଟମେଣ୍ଟ ଥିଲା, 2014ରେ ସରକାରକୁ ଆସିଲା ପରେ ଯେଉଁ କମିଟମେଣ୍ଟ ଥିଲା ଯେ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ବେଳକୁ 2022 ମସିହା ସୁଦ୍ଧା ଚାଷୀର ରୋଜଗାର ଦୁଇଗୁଣା ହେବ, ସେ ଦିଗରେ ଆଗେଇବା ପାଇଁ ଯାହା ସରକାର ପ୍ରତିବଦ୍ଧତା ଦେଖେଇଛନ୍ତି ଏବଂ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯେଉଁ ଦିଗ ଗୁଡ଼ିକ ପ୍ରଣୟନ କରିଛନ୍ତି, ସେ ବାବଦରେ ଏକ ବିସ୍ତୃତ କଥା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। ମୁଁ କହିବା କଥା ହେଲା, ଯେତେବେଳେ ବିକାଶର କଥା ଯାହା ଆମକୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶିଖେଇଛନ୍ତି, ଯାହା ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିଛନ୍ତି, ବିକାଶର କଥାରେ କୌଣସି ଦଳର କଥା ଉଠିବା କଥା ନୁହେଁ। ବିକାଶ ଦଳର ଉର୍ଦ୍ଧ୍ୱରେ, ବିକାଶ ସମ୍ପ୍ରଦାୟ ଜାତିର ଉର୍ଦ୍ଧ୍ୱରେ, ବିକାଶ ସମସ୍ତଙ୍କର ଗୋଟେ ୟୁନିଫର୍ମ ଡେଭଲପମେଣ୍ଟ ହଉ, ଏ କଥାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଚାଷୀ କୂଳର ବିକାଶ କଥା ଯେତେବେଳେ ଆସୁଛି, ସେତେବେଳେ ମୁଁ ଭାବୁଛି ସେ ବିକାଶର ଧାରା ଯେଉଁଟା ଚାଲିଛି, ସେ ଧାରାକୁ ସମସ୍ତେ ୟୁନିଫର୍ମଲି ଗ୍ରହଣ କରିବାର ଆବଶ୍ୟକତା ଅଛି। ସେଥିରେ ତାକୁ ବିଭ୍ରାନ୍ତ କରିବା, ତାକୁ ବିଭିନ୍ନ ପ୍ରକାର କୁମନ୍ତବ୍ୟ ଦେବାର ଯେଉଁ ଅଭ୍ୟାସ ଅଛି କିଛି ଆମର ଏଠି ଯେଉଁ ରାଜନୈତିକ ଦଳ, ଏଠି ଶାସକ ଦଳ ତାଙ୍କର ଯେଉଁ ଅଛି, ଏ କଥାକୁ ଗୋଟିଏ ଦୁଇଟି ବିନ୍ଦୁ ସାମ୍ନାକୁ ଆସିବା ଫଳରେ ସେଥିପାଇଁ ଆମେ ଆପଣଙ୍କ ଆଗରେ ଆଜି ସେ ବାବଦରେ କହିବାକୁ ଚାହୁଁଛୁ। ତାର ପୃଷ୍ଠଭୂମିକୁ ଟିକେ ମୁଁ ଆସିବାକୁ ଚାହିଁବି। NDA 1 ସମୟରେ ଯେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିବା ସମୟରେ 2004 ଫେବୃଆରୀରେ ଭାରତବର୍ଷର ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିବଦ୍ଧତା ଥିଲା, ଭାରତୀୟ ଜନତା ପାର୍ଟି ସେତେବେଳେ ସରକାର ସେତେବେଳେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର MS ସ୍ୱାମୀନାଥନଙ୍କ ନେତୃତ୍ୱରେ ନ୍ୟାସନାଲ ଏଗ୍ରିକଲଚରାଲ ପଲିସି ଡେଭଲପ୍ କରାଯାଉ, ସେଇଥିପାଇଁ ଏକ ନ୍ୟାସନାଲ କମିଶନ ଅଫ୍ ଫାର୍ମର ତାକୁ କନଷ୍ଟିଟ୍ୟୁଟ୍ କରାଇଥିଲା ଏବଂ ଡକ୍ଟର ସ୍ୱାମୀନାଥନଙ୍କ ନେତୃତ୍ୱରେ ତାର କିଛି ନିର୍ଯାସ ଆସିଲେ, ତାର ରେକମେଣ୍ଡେସନ ଆଧାରରେ ସରକାର ଆଗାମୀ ଦିନରେ କୃଷକମାନଙ୍କର ଆୟ ବଢ଼େଇବା, କୃଷି ଉତ୍ପାଦିତ ପଦାର୍ଥର ଭଲ୍ୟୁମ୍ ବଢ଼େଇବା, ଏ ଯେଉଁ ଦିଗ ଗୁଡ଼ିକ ଏବଂ ଅତ୍ୟାଧୁନିକ କୃଷିର ବ୍ୟବସ୍ଥାକୁ ଆଡପ୍ଟ କରିବା, ଏସବୁ ଦିଗ ଗୁଡ଼ିକ ବାସ୍ତବରେ କେମିତି କ'ଣ ହେବ ସେ ପାଇଁ ଗୋଟେ ନିର୍ଯାସ ବାହାରି କରିବା ପାଇଁ 2004 ମସିହାରେ ଏକଥା କନଷ୍ଟିଟ୍ୟୁସନ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ MS ସ୍ୱାମୀନାଥନଙ୍କର କମିଟିର ରିପୋର୍ଟ ଆସିଲା, ସେତେବେଳେ ଆମ ସରକାର ଆଉ ନଥାଏ, କଂଗ୍ରେସର ସରକାର ଥାଏ। MS ସ୍ୱାମୀନାଥନଙ୍କ କମିଟିର ଯେଉଁ ରେକମେଣ୍ଡେସନ ଥିଲା, ତାକୁ ଏ ଦେଶରେ ଇମ୍ପ୍ଲିମେଣ୍ଟ କରିବାରେ କଂଗ୍ରେସଙ୍କର ସରକାର UPA 1 ଏବଂ UPA 2ରେ ସେମାନେ ବ୍ୟର୍ଥ ହେଲେ। 2014ରେ ପୁଣି ଯେତେବେଳେ ନରେନ୍ଦ୍ର ମୋଦି ଶାସନ ବ୍ୟବସ୍ଥାକୁ ଆସିଲେ, ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଏବଂ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ ଯେ 2022 ସୁଦ୍ଧା ଭାରତବର୍ଷର ସମସ୍ତ ଚାଷୀଙ୍କର ରୋଜଗାର ଦୁଇଗୁଣ କରିବା ପାଇଁ ତାଙ୍କ ସରକାର ପ୍ରତିବଦ୍ଧ ଏବଂ ସେଥିପାଇଁ ଯାହା ଯାହା ଯୋଜନା ସେଇ ବାବଦରେ ଆରମ୍ଭ କଲେ। ସେଇଥିରୁ ଆରମ୍ଭ ହେଲା ସଏଲ୍ ହେଲ୍ଥ କାର୍ଡ, ସେଇଥିରୁ ଆରମ୍ଭ ହେଲା ଆପଣଙ୍କର ଏଗ୍ରିକଲଚରାଲ ଇନ୍ସୁରାନ୍ସର କଥା, କୃଷି ବୀମା କଥା, ସେଇଥିରୁ ଆରମ୍ଭ ହେଲା ବିଭିନ୍ନ ଭାବରେ ଚାଷୀକୁ ପ୍ରୋତ୍ସାହନ ଦେବା ପାଇଁ ଆପଣଙ୍କର ମାଇକ୍ରୋ ଇରିଗେସନଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ସେଇଠୁ ସରକାର ଆରମ୍ଭ କଲେ ଏବଂ ତା ପାଇଁ ବ୍ୟାପକ ଅର୍ଥ ବରାଦ ବର୍ଷ ପରେ ବର୍ଷ କଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେଥିରେ ହେଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା 1360 ଟଙ୍କା ଥିଲା 2014 ମସିହାରେ ସରକାରକୁ ଆମେ ଆସିଲା ବେଳକୁ, ତାକୁ ବଢ଼େଇକି ଆଜି ତାରିଖରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ 1868 ଟଙ୍କା ପର୍ଯ୍ୟନ୍ତ ସରକାର ଆଣିଲେ।
ଏବଂ ସେଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କଲେ, ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କଲେ, 2018-19ରେ ବଜେଟ୍ ପୂର୍ବରୁ ସରକାର ନିଷ୍ପତ୍ତି ନେଲେ ଗୋଟେ ଷ୍ଟାଣ୍ଡିଂ ନିୟମ ଅନୁଯାୟୀ ଯାହା କୃଷିଜାତ ପଦାର୍ଥର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ଥିବ, କୃଷିର ଯାହା କଷ୍ଟ ଅଫ୍ ପ୍ରଡକ୍ସନ୍ ଥିବ, MSP ତାର ଦେଢ଼ ଗୁଣା ହେବ, ଏଭଳି ଏକ ଷ୍ଟାଣ୍ଡିଂ ନିୟମ ବି କଲେ, ଯେଉଁ ଆଧାରରେ ଆଜି ବିଭିନ୍ନ ସମୟରେ ଦେଶରେ ଯେଉଁ ଆମର CACP ଅଛି, ଯେଉଁ CACP ଅନୁଷ୍ଠାନ ଆଜି ବିଭିନ୍ନ ଜାଗାରେ MSPର ନୀତି ଦର ନିର୍ଦ୍ଧାରଣ କରୁଛି, CACP ସେଇ ଅନୁଯାୟୀ ସେଇ ଧାରାରେ ଆଜି ନିର୍ଦ୍ଧାରଣ କରୁଛି ଯେ ଆପଣଙ୍କର କଷ୍ଟ ପ୍ରାଇସ୍ କେତିକି ଅଛି ଏବଂ କଷ୍ଟ ପ୍ରାଇସ୍ ଉପରେ ଦେଢ଼ ଗୁଣା କେମିତି ରହିବ, ତାର ଆମର ରୋଜଗାର କେମିତି ଦେଢ଼ ଗୁଣା ରହିବ, ଧାନର କ୍ରୟ ମୂଲ୍ୟ କେମିତି ଦେଢ଼ ଗୁଣା ରହିବ, ଗହମର କ୍ରୟ ମୂଲ୍ୟ କେମିତି ଦେଢ଼ ଗୁଣା ରହିବ। ସେ ଦେଢ଼ ଗୁଣାଟାକୁ ଗୋଟେ ଷ୍ଟାଣ୍ଡାର୍ଡ ନିୟମ ହିସାବରେ ନେଇକି ଗଲେ, ଯେଉଁ କଥା MS Swaminathan କମିଟିର ରିପୋର୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ସେ ଦେଢ଼ ଗୁଣା 50% ଅଧିକା କଥା ସେ କହିଥିଲେ ଏବଂ 50% ଅଧିକା ରହିବ ବୋଲି ଆଜି କୌଣସି ସରକାର କରିପାରିନଥିଲେ ସ୍ୱାଧୀନତା ପ୍ରାପ୍ତିର ଏତେ ବର୍ଷ ପରେ। ନରେନ୍ଦ୍ର ମୋଦିଙ୍କ ସରକାର ସେ କଥାକୁ କଲେ ଯେ 50% ଯେମିତି ହେଲେ ଅଧିକା ରହିବ, ଦେଢ଼ ଗୁଣା ରହିବ MSP ନିଶ୍ଚିତ ଭାବରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଠାରୁ। କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇକି କିଛି ଦ୍ୱନ୍ଦ୍ୱ ଉଠେଇଥିଲେ ବିଜୁ ଜନତା ଦଳର ସାଂସଦ ଜଣେ, ଯିଏ କହୁଥିଲେ ପାର୍ଲାମେଣ୍ଟରେ, ଡକ୍ଟର ସସ୍ମିତ ପାତ୍ର। କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇକି ମୁଁ ଭାବୁଛି ସେ MS ସ୍ୱାମୀନାଥନଙ୍କ ରିପୋର୍ଟ ଭଲ ଭାବରେ, ଯେଉଁ କଥା ମାନ୍ୟବର ମନ୍ତ୍ରୀ ବି ତାଙ୍କୁ ଅନୁରୋଧ କରିଥିଲେ ଯେ ସ୍ୱାମୀନାଥନ ରିପୋର୍ଟକୁ ଥରେ ଭଲ ଭାବରେ ପଢ଼ନ୍ତୁ। ସେ ଦୁଇ ଜଣ ମାନ୍ୟବର ସାଂସଦ ଓଡ଼ିଶା ପ୍ରଦେଶର, ତାଙ୍କୁ ଶାସକ ଦଳର, ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ସ୍ୱାମୀନାଥନ ରିପୋର୍ଟ ଟିକେ ପଢ଼ନ୍ତୁ, ସ୍ୱାମୀନାଥନ ରିପୋର୍ଟର ରେକମେଣ୍ଡେସନ୍ସ ପଢ଼ନ୍ତୁ ଏବଂ ସ୍ୱାମୀନାଥନ ରିପୋର୍ଟ ଆଧାରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଥିଲା, କେନ୍ଦ୍ର ସରକାର 2016 ମସିହାରେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଥିଲେ, ସେ କମିଟି ସେଇ ଆଧାରରେ ଯେଉଁ 201ଟି ରେକମେଣ୍ଡେସନ କରିଥିଲେ, 201ଟି ରେକମେଣ୍ଡେସନ ଭିତରୁ 200ଟି ରେକମେଣ୍ଡେସନ ଆଜି କେନ୍ଦ୍ର ସରକାର ପରିପୂରଣ କରିସାରିଛନ୍ତି। 201 ରେକମେଣ୍ଡେସନରୁ 200 ରେକମେଣ୍ଡେସନକୁ ପରିପୂର୍ଣ୍ଣ କରିସାରିଛନ୍ତି। ଚାଷୀଙ୍କର ରୋଜଗାରକୁ ଦୁଇଗୁଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାକୁ କରିସାରିଛନ୍ତି। ଗୋଟିଏ ରେକମେଣ୍ଡେସନ ଯେଉଁଟା ଗୋଟିଏ ଷ୍ଟେଟ୍ରେ ଗୋଟେ ଜେନମ୍ ବ୍ୟାଙ୍କ କଥା ଯେଉଁ କଥା ଆସିଥିଲା, ସେଇ କଥାଟିକୁ ଛାଡ଼ି ଦେଇକି ବାକି 200ଟି କଥା ହେଇସାରିଛି। ଏଇ ଗୋଟିଏ ରେକମେଣ୍ଡେସନ ପାଇଁ ବି ସରକାର ଏବେ ପ୍ରଚେଷ୍ଟା ତାଙ୍କର ଚାଲିଛି, ଆରମ୍ଭ ହେଇସାରିଛି। ମୋ କହିବା କଥା ହେଲା ଯେ ଆପଣଙ୍କୁ ଗୋଟିଏ ଦୁଇଟି କଥା ମୁଁ କହିବାକୁ ଚାହିଁବି ଯେ ଯେଉଁ ସାଂସଦ ବନ୍ଧୁ ଏ ବାବଦରେ ସେଠି ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖିଲେ, ସେ ତଥ୍ୟ ରଖିବା ପୂର୍ବରୁ ସେ ଅନ୍ତତଃ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଯେ ସ୍ୱାମୀନାଥନ କମିଟିର ରିପୋର୍ଟ ପଢ଼ନ୍ତୁ, ମୁଁ ତାଙ୍କୁ ବି ଆଜି ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ସ୍ୱାମୀନାଥନ କମିଟିର ରିପୋର୍ଟ ପଢ଼ନ୍ତୁ, ସ୍ୱାମୀନାଥନ କମିଟିର ରିପୋର୍ଟର ବେସିସ୍ ପଢ଼ନ୍ତୁ ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟକୁ କେନ୍ଦ୍ର ସରକାର ଆଧାର କରିକି ଯେଉଁଭଳି ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଥିଲା ତାର ରେକମେଣ୍ଡେସନ୍ସ ବି ପଢ଼ନ୍ତୁ। ଇଏ ଯୋଡ଼ିଏ କଥା ପଢ଼ିଲେ ଯଦି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି।